ମୋତେ ଥରେ ଗୋଟେ ଷ୍ଟୁଡେଣ୍ଟ ଆସିକି କହିଲା ଯେ ଭାଇ, ମୁଁ ଯାହା ବି ପଢ଼ୁଛି, ମୋର କିଛି ମନେ ରହୁନି। ତ ମୁଁ ତାକୁ ସିମ୍ପଲି ପଚାରିଲି ଯେ ଏଇ ରିସେଣ୍ଟଲି ତୁ କେଉଁ ମୁଭି ଦେଖିଛୁ? ତ ସିଏ କହିଲା, ଭାଇ, ମୁଁ କଳ୍କି ମୁଭି ଦେଖିଛି। ଏତିକି କହିକି 3 ଘଣ୍ଟାର ମୁଭିକୁ ସିଏ ଏକ୍ସପ୍ଲେନ୍ କରିଦେଲା। ତ ମୁଁ ତାକୁ କହିଲି, ଦେଖ ଭାଇ, ତୋର ଏଇ ମୁଭି ପ୍ରତି ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ତୋର ମୁଭିଟା ମନେ ଅଛି। କିନ୍ତୁ ପଢ଼ିଲା ବେଳେ କ'ଣ ହୁଏ ନା, ସେ ପଢ଼ା ପ୍ରତି ଇଣ୍ଟରେଷ୍ଟ କମିଯାଏ, ସେଥିପାଇଁ ଆମର ମନେ ରୁହେନି। ଆମ ମାଇଣ୍ଡରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଯେ ପାଠ ପଢ଼ାଟା ଦୁନିଆର ସବୁଠୁ ହାର୍ଡ଼ ଜିନିଷ। ପାଠ ପଢ଼ିବାଟା ଏତେ ବି ହାର୍ଡ଼ ନୁହେଁ କି ପାଠ ପଢ଼ିକି ମନେ ରଖିବାଟା ବି ଏତେ ହାର୍ଡ଼ ନୁହେଁ। ଆମ ଡେଲି ଲାଇଫ୍ରେ ଯାହା ବି ଆମେ କରୁଛୁ, ସେଇ ସାଙ୍ଗରେ ସେ ରିଲେଟ୍ କରେ। ମୁଁ ଗୋଟେ ବହୁତ ବଡ଼ ଫ୍ୟାକ୍ଟ ଆଉ ପ୍ରାକ୍ଟିକାଲ ଜିନିଷ ଗୋଟେ କହିବି।
ଯେତେବେଳେ ବି ତୁମେ ଯାହା ବି ପଢ଼ୁଛ, ଭିଜୁଆଲାଇଜ୍ ୱେରେ ପଢ଼ିବା ପାଇଁ ଚେଷ୍ଟା କର। କ'ଣ ପାଇଁ ନା ଆମର ମାଇଣ୍ଡ ଦେଖିଥିବା ଡାଟାକୁ ବେଶୀ ଜଲ୍ଦି କ୍ୟାପଚର୍ କରେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ମନେ ରଖେ। ଫର୍ ଏକ୍ଜାମ୍ପଲ୍, ତୁମେ ଯଦି 2 ବର୍ଷ ଆଗରୁ କୌଣସି ଜାଗାକୁ ବି ବୁଲିବା ପାଇଁ ଯାଇଥିବ କିମ୍ବା କୌଣସି ଇଣ୍ଟରେଷ୍ଟିଂ ଜିନିଷ କିଛି ଦେଖିଥିବ, ସେଇଟା ତୁମର ଏବେ ପର୍ଯ୍ୟନ୍ତ ବି ମନେ ଥିବ। ତ ଏଇ ଟେକ୍ନିକ୍ଟା ପଢ଼ାରେ ବି ଆପ୍ଲାଏ କର, ତୁମ ପଢ଼ା ଲାଇଫ୍ଟା ବହୁତ ହେଲ୍ପଫୁଲ୍ ହେଇପାରିବ। ପଢ଼ାରେ ଏଇ ଟେକ୍ନିକ୍ଟି ବହୁତ ସାହାଯ୍ୟ କରିବ ତୁମକୁ। ମୁଁ ବି ଏଇ ଟେକ୍ନିକ୍କୁ ସବୁବେଳେ ପଢ଼ାରେ ଆପ୍ଲାଏ କରେ ଆଉ ଯେତେ ବି ହାର୍ଡ଼ ଚାପ୍ଟର ଥିଲେ ମୁଁ ସେଇଟା ସହଜରେ ମନେ ରଖିଦିଏ। ତାର ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନୋଟ୍ ମେକିଂ। ତୁମେ ସବୁବେଳେ ଟ୍ରାଏ କରିବ ମାଇଣ୍ଡ ମ୍ୟାପିଂ ଅନୁସାରେ ନୋଟ୍ ବନେଇବା ପାଇଁ। କେବେ ବି ଥିଓରି ଲେଖିବା ପାଇଁ ଚେଷ୍ଟା କରିବନି। ସେଇଟାକୁ ଛୋଟିଆ ଛୋଟିଆ ୱାର୍ଡ଼ରେ ଭାଙ୍ଗିକି ଗୋଟେ ଚାର୍ଟ ହିସାବରେ ନୋଟ୍ଟିକୁ ତିଆରି କରିବ, ଯେଉଁଟାକି ଦେଖିଲା ମାନେ ତୁମର ମନେ ପଡ଼ିଯିବ। ଆଉ ପ୍ରାୟତଃ କହନ୍ତି, ଶୁଣିଥିବ ଯେ ଯେଉଁଠି ତୁମେ ପଢ଼ୁଛ କି ଯେଉଁଠି ରୁମ୍ରେ ଶୋଉଛ, ସେଇ ଜାଗାରେ ତୁମେ ନୋଟ୍ ଲେଖିକି ସେଟାକୁ କାନ୍ଥରେ ମାରିଦିଅ କିମ୍ବା ଯେଉଁଠି ତୁମର ଆଖି ସବୁବେଳେ ପଡ଼ୁଛି, ସେଇଠି ନୋଟ୍ଟିକୁ ମାରିଦିଅ। ସବୁବେଳେ ଯେମିତି ସେଇ ନୋଟ୍ଟି ତୁମ ଆଖି ସାମ୍ନାକୁ ଆସୁଥିବ। ଆକ୍ଚୁଆଲି ଏଇ ଟେକ୍ନିକ୍ଟି କାମ କରେ। ତୁମେ ଯେତେବେଳେ ବି ମନେ ପକାଇବ ସେଇ ଜାଗାଟିକୁ, ତୁମର ନୋଟ୍ରେ ଯାହା ବି ଲେଖିଥିବ, ସେଗୁଡ଼ା ସବୁ ମନେ ପଡ଼ିଯିବ।